ସାଧାରଣ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 2 ଦିନ ପରେ ଶେଷ ହେବ ନିର୍ବାଚନ। ବର୍ତ୍ତମାନ ଉଭୟ ନେତା ଓ କର୍ମୀ ତତ୍ପର ହୋଇ ପ୍ରଚାର କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ଏହି ଅବସରରେ ତିର୍ତ୍ତୋଲ ବ୍ଲକ କଂଗ୍ରେସ ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। 30ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ ନିଜ ଦଳ ପରିତ୍ୟାଗ କରି କଂଗ୍ରେସ ଶିବିରର ଶକ୍ତି ବୃଦ୍ଧି କରିଛନ୍ତି। ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ତଥା ବର୍ତ୍ତମାନ ଜିଲ୍ଲା ଯୁବ ବିଜେଡିର ସମ୍ପାଦକ ରାଟ ସିଂ ଓରଫ ରାଜା, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପ୍ରଚାର କମିଟି ଅଧ୍ୟକ୍ଷ ଅକ୍ଷୟ ଦାସ, ପ୍ରଚାର କମିଟି ସଦସ୍ୟ ପ୍ରଶାନ୍ତ ଲେଙ୍କା, ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ, ଉପସଭାପତି ଧନଞ୍ଜୟ ସୁତାର, ପିସିସି ସଭ୍ୟ ତଥା ଗୋବିନ୍ଦପୁର ସମିତି ସଭ୍ୟ ଦେବପ୍ରସାଦ ନାୟକ, ତିର୍ତ୍ତୋଲ ପଞ୍ଚାୟତ ସଭାପତି ଲଲାଟ କେଶରୀ ମହାପାତ୍ର, ଶିବାନୀ ଗଣନାଟ୍ୟର ମାଲିକ ତଥା ଛପଡ଼ା ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଯେଉଁମାନେ ଆମ ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱ, କାର୍ଯ୍ୟଧାରା ଏବଂ ତାଙ୍କର ଯେଉଁ ସଂଗ୍ରାମ ତାକୁ ପ୍ରଭାବିତ ହୋଇ, ତା ଦ୍ୱାରା ପ୍ରଭାବିତ ହୋଇ ଯେଉଁମାନେ ମିଶିଛନ୍ତି, ସେମାନେ ଜଣେ ଜଣେ ଯୋଦ୍ଧା। ଅଲରେଡ଼ି ସେମାନେ ଯେଉଁ ଯେଉଁ ଦଳରେ ଥିଲେ, ସେ ଦଳକୁ ସେମାନେ ଅଲରେଡ଼ି ଋଣୀ କରି ରଖିଥିଲେ। କିନ୍ତୁ ଦଳ ତାଙ୍କୁ ଅଣଦେଖା କଲା ଏବଂ ଦଳର ଯେଉଁ ବର୍ତ୍ତମାନ ସମ୍ପ୍ରତି ପରିସ୍ଥିତି, ଯେଉଁ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ବ୍ୟବହାର, ଯେଉଁ ତାଙ୍କର ଯେଉଁ ଚାଲିଚଳନ, ତାକୁ ଗ୍ରହଣ କରୁନାହାନ୍ତି ଜନତା। ଅପରପକ୍ଷରେ ହିମାଂଶୁ ଭୂଷଣ ମଲ୍ଲିକ ଜାନୁଆରୀ 10 ତାରିଖଠୁ ଏପର୍ଯ୍ୟନ୍ତ ପାଖାପାଖି 50,000 ଘର, କନଷ୍ଟିଚୁଏନ୍ସି ଯଦି 70,000 ଘର ହୁଏ, 50,000 ଘର ଯାଇ ମାଆମାନଙ୍କର ମାତୃ ଆଶୀର୍ବାଦ ଯାତ୍ରା ଜରିଆରେ ମାଆମାନଙ୍କର ପାଦ ସ୍ପର୍ଶ କରି ତାଙ୍କର ପାଖରୁ ଆଶୀର୍ବାଦ ନେଇଛନ୍ତି। ଏବଂ ସେସବୁ କାର୍ଯ୍ୟକ୍ରମ 61 ଦିନ 61 ପଞ୍ଚାୟତ, ହିମାଂଶୁଙ୍କ ସଂଗ୍ରାମର ଯେଉଁ କାର୍ଯ୍ୟକ୍ରମ, ଯେଉଁ କାମ, ସ୍ପିନିଂ ମିଲ୍ ହେଉ, ହଂସୁଆ ନଈ ହେଉ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ରଘୁନାଥପୁର ଗ୍ରିଡ଼୍ ହେଉ, ଏଇସବୁ ଇଲେକ୍ଟ୍ରିକ୍ ଗ୍ରିଡ଼୍ ହେଉ, ଏଇସବୁକୁ ଦୃଷ୍ଟିରେ ରଖିକି ଏମାନେ ପ୍ରଭାବିତ ହେଲେ ଏବଂ ଏମାନେ ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱ ଏବଂ କଂଗ୍ରେସ ଦଳର ଭାବଧାରାରେ ପ୍ରଭାବିତ ହୋଇ ଆମ ସହିତ ଜଏନ୍ କଲେ। ଏବଂ ଏମାନେ ଜଏନ୍ କରିବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ତିର୍ତ୍ତୋଲ ବ୍ଲକ ନୁହେଁ, ରଘୁନାଥପୁର ବ୍ଲକ ନୁହେଁ, ବିରିଡ଼ି ବ୍ଲକ ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବୁ ଏବଂ ଆମ ନିଶ୍ଚିନ୍ତ ବିଜୟର ସ୍ୱାଦ ଚାଖିବୁ।
ମୁଁ ବିଜୁ ଜନତା ଦଳରେ ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରିଛି। ଛାତ୍ର ଜନତା ହେଉ, ଯୁବ ଜନତାରେ କାର୍ଯ୍ୟ କରି ଆସିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଜୁ ଜନତା ଦଳରେ ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ କନ୍ଦଳ ଏପର୍ଯ୍ୟନ୍ତ ତୁଟିଲାଣି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ କନ୍ଦଳ ଏବଂ ପୁରୁଖା କର୍ମୀମାନଙ୍କୁ ଅଣଦେଖା, ଏହିସବୁ କାର୍ଯ୍ୟକ୍ରମ ଆଉ ଦଳୀୟ କର୍ମୀମାନଙ୍କୁ ବହୁ ଜାଗାରେ ତାଙ୍କର ସୁବିଧା ସୁଯୋଗ କିଛି କୌଣସି କାର୍ଯ୍ୟ କରିହେଲା ନାହିଁ। ପୂର୍ବରୁ ଯେଉଁ ବିଧାୟକ ଥିଲେ, ନା ସିଏ କିଛି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିପାରିଲେ, ନା ନୂତନ ବିଧାୟକ ପ୍ରାର୍ଥୀ ଯିଏ ସେ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିପାରିଲେ। ଏହିସବୁ କଥାକୁ ଦୃଷ୍ଟିକୋଣରେ ନେଇକି ମୁଁ ଏବଂ ମୋର 30ରୁ ଉର୍ଦ୍ଧ୍ୱ ସହଯୋଗୀ ବିଜୁ ଯୁବ ଜନତା ଦଳର ଆଜି ଆନୁଷ୍ଠାନିକ ଭାବେ ଜାତୀୟ କଂଗ୍ରେସରେ ସାମିଲ ହେଲୁ ଏବଂ ଲୋକପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକଙ୍କର ହାତ ମୁଠାକୁ ଟାଣା କରିବା ସହିତ ତାଙ୍କୁ ବହୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଲୁ। ଜନତା ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହେଉଛି ସ୍ୱାଭିମାନୀ ଭୋଟର। ଏଠି ଭୋଟରମାନେ ହିଁ ହେଉଛନ୍ତି ସବୁକିଛି। ଭୋଟରମାନେ ଜାଣିସାରିଲେଣି ଉପଯୁକ୍ତ ପ୍ରାର୍ଥୀ କିଏ, କାହାକୁ ଭୋଟ ଦିଆହେବ, କିଏ ଜୟଯୁକ୍ତ ହେବ। ଏଠି ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଖରେ ଅର୍ଥବଳ ନଥାଇପାରେ, କିନ୍ତୁ ସେମାନଙ୍କର ସାମାଜିକ ଯାତ୍ରା, ସେମାନଙ୍କ ଲୋକମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ଆମେ ଅନ୍ୟ ଦଳରେ ମୁଁ ଥିଲେ ବି ତିର୍ତ୍ତୋଲ ସ୍ପାଇନିଂ ମଲ୍ରେ, ସ୍ପାଇନିଂ ମିଲ୍ ପାଇଁ, ସୂତାକଳ ପାଇଁ ହିମାଂଶୁ ଭୂଷଣ ମଲ୍ଲିକଙ୍କର ଯେଉଁ ଡେଡିକେସନ୍ ଆଉ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଏକ ପ୍ରତିମୂର୍ତ୍ତି ରଘୁନାଥପୁର ବ୍ଲକରେ ଯେଉଁ ଭଙ୍ଗା ଯାଇଥିଲା, ଗୋପବନ୍ଧୁ ଦାସଙ୍କର, ପ୍ରବାଦ ପୁରୁଷ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ପାଖରେ ଥିଲା, ସେଥିଲାଗି ସେ ଯେଉଁ ଡେଡିକେସନ୍ କରିଥିଲେ, ଯେଉଁ ଅନଶନ କରିଥିଲେ, ସେଥିପ୍ରତି ଆମେ ଅନ୍ୟ ଦଳରେ ଥିଲେ ବି ତାଙ୍କ ପ୍ରତି ଆମେ ଆକର୍ଷିତ ହୋଇଥିଲୁ। ସେହିସବୁ ଲୋକପ୍ରିୟତା ଆଧାର କରି ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯୁବ ଭୋଟର ଆଉ ନୂଆ ଭୋଟରମାନେ ତାଙ୍କୁ ବିପୁଳ ସମର୍ଥନ ଦେବେ ବୋଲି ମୋର ଆଶା। ମୁଁ ବିଜୁ ଜନତା ଦଳରେ ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରିଛି। ଛାତ୍ର ଜନତା ହେଉ, ଯୁବ ଜନତାରେ କାର୍ଯ୍ୟ କରି ଆସିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଜୁ ଜନତା ଦଳରେ ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ କନ୍ଦଳ ଏପର୍ଯ୍ୟନ୍ତ ତୁଟିଲାନି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ କନ୍ଦଳ ଏବଂ ପୁରୁଖା କର୍ମୀମାନଙ୍କୁ ଅଣଦେଖା, ଏହିସବୁ କାର୍ଯ୍ୟକ୍ରମ ଆଉ ଦଳୀୟ କର୍ମୀମାନଙ୍କୁ ବହୁ ଜାଗାରେ ତାଙ୍କର ସୁବିଧା ସୁଯୋଗ କିଛି କୌଣସି କାର୍ଯ୍ୟ କରିହେଲା ନାହିଁ। ପୂର୍ବରୁ ଯେଉଁ ବିଧାୟକ ଥିଲେ, ନା ସିଏ କିଛି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିପାରିଲେ, ନା ନୂତନ ବିଧାୟକ ପ୍ରାର୍ଥୀ ଯିଏ ସେ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିପାରିଲେ। ଏସବୁ କଥାକୁ ଦୃଷ୍ଟିକୋଣରେ ନେଇକି ମୁଁ ଏବଂ ମୋର 30ରୁ ଉର୍ଦ୍ଧ୍ୱ ସହଯୋଗୀ ବିଜୁ ଯୁବ ଜନତା ଦଳର ଆଜି ଆନୁଷ୍ଠାନିକ ଭାବେ ଜାତୀୟ କଂଗ୍ରେସରେ ସାମିଲ ହେଲୁ ଏବଂ ଲୋକପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକଙ୍କର ହାତ ମୁଠାକୁ ଟାଣା କରିବା ସହିତ ତାଙ୍କୁ ବହୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଲୁ।
ଆଉ ରହିଲା 3 ଦିନ।
ଜନତା ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହେଉଛି ସ୍ୱାଭିମାନୀ ଭୋଟର। ଏଠି ଭୋଟର ମାନେ ହେଉଛନ୍ତି ସବୁ କିଛି। ଭୋଟର ମାନେ ଜାଣି ସାରିଲେଣି ଉପଯୁକ୍ତ ପ୍ରାର୍ଥୀ କିଏ, କାହାକୁ ଭୋଟ ଦିଆହବ, କିଏ ଜୟଯୁକ୍ତ ହେବ। ଏଠି ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଖରେ ଅର୍ଥବଳ ନଥାଇପାରେ, କିନ୍ତୁ ସେମାନଙ୍କର ସାମାଜିକ ଯାତ୍ରା, ସେମାନଙ୍କ ଲୋକମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ଆମେ ଅନ୍ୟ ଦଳରେ ମୁଁ ଥିଲେ ବି ତିର୍ତ୍ତୋଲ ସ୍ପାଇନିଂ ମଲରେ ସ୍ପାଇନିଂ ମିଲ୍ ପାଇଁ, ସୂତାକଳ ପାଇଁ ହିମାଂଶୁ ଭୂଷଣ ମଲ୍ଲିକଙ୍କର ଯେଉଁ ଡେଡିକେସନ, ଆଉ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଏକ ପ୍ରତିମୂର୍ତ୍ତି ରଘୁନାଥପୁର ବ୍ଲକରେ ଯେଉଁ ଭଙ୍ଗା ଯାଇଥିଲା, ଗୋପବନ୍ଧୁ ଦାସଙ୍କର, ପ୍ରଭାତ ପୁରୁଷ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ପାଖରେ ଥିଲା, ସେଥିଲାଗି ସେ ଯେଉଁ ଡେଡିକେସନ କରିଥିଲେ, ଯେଉଁ ଅନଶନ କରିଥିଲେ, ସେଥିପ୍ରତି ଆମେ ଅନ୍ୟ ଦଳରେ ଥିଲେ ବି ତାଙ୍କ ପ୍ରତି ଆମେ ଆକର୍ଷିତ ହୋଇଥିଲୁ। ସେଇ ସବୁ ଲୋକପ୍ରିୟତା ଆଧାର କରି ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯୁବ ଭୋଟର ଆଉ ନୂଆ ଭୋଟର ମାନେ ତାଙ୍କୁ ବିପୁଳ ସମର୍ଥନ ଦେବେ ବୋଲି ମୋର ଆଶା।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।